ମୁଁ ବି ସୋନାଲି ସେନାପତି, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା।
କ'ଣ ହେଇଥିଲା କାଲି? କୁଆଡ଼େ ଯାଇଥିଲେ? କ'ଣ ହେଇଛି ଘଟଣା?
କାଲି ଆମେ ତ ଥିଲୁ ଚିଲିକା ପାନ୍ଥ ନିବାସ, ସେଇଠି ରେଷ୍ଟ ନେଇଥିଲୁ। ରାତିରେ ରାତି 12ଟା ଘଣ୍ଟେ ବେଳେ ସବୁ ପୋଲିସ ପ୍ରଶାସନ ଆସି ଆମର କବାଡ଼ ବାଡ଼େଇ ଆମର ସବୁ ମୋବାଇଲ ସବୁ ଜବତ କରି ନେଲେ। ଆମ ରୁମ୍ ପୁରା ସର୍ଚ୍ଚ କରିକିରି ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି ଖୋଜାଖୋଜି କରିକିରି।
ପୋଲିସ କହୁଛି ଆପଣ ପ୍ରୋଟେକ୍ସନ ମାଗିଥିଲେ। ଆପଣ ପ୍ରୋଟେକ୍ସନ ମାଗିଥିଲେ ନା?
ନାଇଁ, ଆମେ କୌଣସି ପ୍ରୋଟେକ୍ସନ ମାଗିନୁ କି ତାଙ୍କେ ବି କୌଣସି ନୋଟିସ୍ ଦେଇନାହାନ୍ତି ଆମେ ପ୍ରୋଟେକ୍ସନରେ ଆସିଛୁ ବୋଲି। ହଠାତ୍ ଆସି ଆମ କବାଟ ଧର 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 ବାଡ଼େଇକି ଆମକୁ ଇଏ ବାହାର କରିକି ଆମର ସବୁ ସର୍ଚ୍ଚ କିଛି ଭୟଭୀତ କରିନାହାନ୍ତି, କିନ୍ତୁ ଆମେ ଭୟଭୀତ ହେଇଯାଇଥିଲୁ।
କଣ ଭୟଭୀତ କରୁଥିଲେ ନା କଣ?
ଦାଣ୍ଡ ପଟେ, ବାରିପଟେ, ଚାରିପଟେ କଭର କରିକି ଲକ୍ କରିକି ରଖିଦେଇଥିଲେ ତାଙ୍କେ। କିଛି ମାନେ ସକାଳ 8-9 ଘଣ୍ଟା ପର୍ଯ୍ୟନ୍ତ ଆମକୁ କିଛି ପାଣି ନାହିଁ, ଚା ନାହିଁ, କିଛି ଦେଇନଥିଲେ।
କଣ ଚାହୁଁଛନ୍ତି ନିର୍ବାଚନ?
ଆମେ ନିର୍ବାଚନ ସୁରକ୍ଷିତ ଦେଇକି ଯିବାକୁ ଚାହୁଁଛୁ। ସେଥିପାଇଁ ଆମକୁ ଟିକେ ଇଏ ହେଲ୍ପ କରନ୍ତୁ। ଆମ କେମିତି ଏବେ ପର୍ଯ୍ୟନ୍ତ ଆମେ ଆସିଛୁ, କିନ୍ତୁ କ'ଣ ହବ କିଛି ଭାବି ପାରୁନୁ, ବହୁତ ବ୍ୟସ୍ତରେ ଅଛୁ। ସେଥିପାଇଁ
ହେବାର କାରଣ କ'ଣ?
କାରଣ କିଛି ଜାଣିପାରୁନୁ ଆମେ କ'ଣ ଏସବୁ।
ଆ ପଛପଟରେ କିଏ ଅଛି ଆପଣ ଭାବୁଛନ୍ତି?
ଏମଏଲଏଙ୍କର ହେଇଥାଇପାରେ। ଆଉ ଯାହା ତ ପୂର୍ବରୁ ସେମିତି କଲେ, ଆଉ ଥରେ ଏବେ 20 ଦିନ ପରେ ଆଉ ଥରେ ଡେଟ୍ ଦେଇକି ଆଉ ଥରେ ଆମକୁ ସେମିତି କଲେ ତ ଆଉ ସେ ଏମଏଲଏଙ୍କର।
ଆପଣ କହୁଛନ୍ତି ପ୍ରଶାସନ ଅଧିକାରୀ ଆପଣଙ୍କୁ ଜୋରଜବରଦସ୍ତ କରିଥିଲେ, କବାଟ ମଡ଼େଇ ରଖିଥିଲେ। କୋଉ କୋଉ ପ୍ରଶାସନ ଅଧିକାରୀ ଆପଣ ଜାଣିଛନ୍ତି?
ମୁଁ ସେ ପୋଲିସ ଅଫିସର ଡିଏସ୍ପି କ'ଣ ଆସିଷ୍ଟାଣ୍ଟ ଡିଏସ୍ପି କିଏ କିଏ ଆସିଥିଲେ ମୁଁ ଜାଣିପାରିବିନି।
ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଏନ୍ ରମେଶ ରେଡ୍ଡି।
କ'ଣ କହିବା, କାଲି କୁଆଡ଼େ ଯାଇଥିଲେ, କ'ଣ ହେଲା ଘଟଣା?
କାଲି ଆମେ ପୁରୀ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲୁ। ଆସିବାରେ ଟିକେ ବିଳମ୍ବ ହେବା ଯୋଗୁରୁ ଆମେ ସମସ୍ତେ ଏକାଠି ହେଇକିରି ରହିଲୁ, ଯେଉଁଟାକି ଚିଲିକା ପାନ୍ତି ନିବାସରେ ଆମେ ରହିଥିଲୁ। ଅଚାନକ ରାତି 12ଟା ଘଣ୍ଟା ସମୟରେ ପ୍ରଶାସନ ଆସିକିରି ମାନେ ମୋବାଇଲ ସବୁ ଛଡ଼େଇକି ନେଇଯାଇଥିଲେ ଆଉ ସବୁ ବନ୍ଦ କଲେ।
ପ୍ରଶାସନ ମାନେ କିଏ?
ପୋଲିସ ପ୍ରଶାସନ, ଯାହାକି ମୁଖ୍ୟ ଭୂମିକା ଆମର ବିଧାୟକର ସବୁ କିଛି କ୍ଷେତ୍ରରେ ହାତ ଅଛି। ତାଙ୍କ ଯୋଗୁରେ ହିଁ ପ୍ରଶାସନ ଆମକୁ ବାଧ୍ୟତା କରିକିରି ବନ୍ଦ କରିଦେଇଥିଲେ। ଗେଟ୍ ବନ୍ଦ କରିକିରି ଆମକୁ କୌଣସି କ୍ଷେତ୍ରରେ ମଧ୍ୟ ପଦାକୁ ଛାଡ଼ି ନଥିଲେ, ସବୁ ମୋବାଇଲ ବନ୍ଦ କରିଦେଇଥିଲେ। ବହୁତ କଷ୍ଟରେ ଆମେ ରହିଥିଲୁ। ଦିନ ରାତି ଯାକ ଆମେ ଶୋଇନୁ କିଛି ନାହିଁ।
କେମିତି ମୁକୁଳେଇଲେ କେମିତି ଆଜି?
ମୁକୁଳେଇଲେ ବୋଲିକିରି କହିଲେ, ଆମର ଯେଉଁ ମିଡ଼ିଆ ଭାଇ ଅଛନ୍ତି, ସେମାନେ ଆମକୁ ଯେଉଁ ସାହାଯ୍ୟ କରୁଥିଲେ, ସେ ସାହାଯ୍ୟ ଯୋଗୁରୁ ତାଙ୍କ ପାଇଁ ବୋଲିକିରି ଆମେ ଏଠିକି ପହଞ୍ଚିଛୁ, ନହେଲେ ପହଞ୍ଚିବାର କିଛି ପ୍ରଶ୍ନ ନଥିଲା।
ପୋଲିସ କହୁଛି ଆପଣଙ୍କୁ ସୁରକ୍ଷା ଦଉଥିଲେ ବୋଲି କହୁଛନ୍ତି, କ'ଣ କହିବେ?
ସେଇଟା ସୁରକ୍ଷା ଲାଷ୍ଟ ମୋମେଣ୍ଟରେ କହିଲେ। ସୁରକ୍ଷା କେମିତି ସୁରକ୍ଷା ଦେଉଛନ୍ତି? ଆମର ତ ମୋବାଇଲ ଛଡ଼େଇକିରି ନେଇଗଲେ, ଆଉ ସୁରକ୍ଷା କେଉଁ ପ୍ରକାର ସୁରକ୍ଷା ଦେଉଛନ୍ତି?
ମିଡ଼ିଆ କବଳ ବଞ୍ଚିବା ପାଇଁ।
ହେଲା, ହଁ, ମିଡ଼ିଆକୁ ଇଏରେ ବଞ୍ଚିବା ପାଇଁ ବୋଲିକିରି ଆମକୁ ଇଏ କରୁଛି। ଏବେ ମଧ୍ୟ ବର୍ତ୍ତମାନ ପାଇଁ ଆମେ ଡାଉଟ୍ରେ ପଡ଼ୁଛୁ। ମିଡ଼ିଆ ଭାଇ ଯଦି ଭିତରେ ରହିକିରି ଲାଇଭ୍ ଟେଲିକାଷ୍ଟ କରିବେ ବୋଲିକିରି କହିଲେ ଆଉ ବହୁତ ଭଲ କଥା ହେବ।
ଆପଣ ଚିନ୍ତା କରିପାରୁଛନ୍ତି ଆଜି ଆପଣ ଠିକ୍ ଠିକ୍ ଭାବେ ମତ ଦେଇପାରିବେ ଏବଂ ନିର୍ବାଚନ ସୁରୁଖୁରୁରେ ସରିବ?
ହେଲେ ମଧ୍ୟ ଆମର ଆଶା ଭରସା ଛାଡ଼ି ଯାଇଛି। କାହିଁକି ତଳ ଦିନରେ ଯେଉଁ କୋଭିଡ଼ ଆଳ ଦେଖେଇକିରି ଯେଉଁ ବାତିଲ କରିଦେଇଥିଲେ, ଆଜି ଯେଉଁ ଆମକୁ ରାତିରେ ଯେଉଁ ବନ୍ଦ କରିକି ରଖିଦେଇଥିଲେ, ଏବେ ପର୍ଯ୍ୟନ୍ତ ଆଶା ଭରସା ଆମକୁ ପାଉନି। ଯାହା ବି ମିଡ଼ିଆ ଭାଇ ଯୋଗୁଁ ଆମେ ଏଠିକି ପହଞ୍ଚିଛୁ। ମିଡ଼ିଆ ଭାଇ ଯଦି ଆମର ଭିତରେ ରହିକି ଲାଇଭ୍ ଟେଲିକାଷ୍ଟ କରିବେ ଆଉ ବହୁତ ଭଲ ହେବ, ସଚୋଟରେ ଭୋଟ ହେବ ଆଉ ପ୍ରତିନିଧି ଚୟନ କରାହେବ।